ଆଜି ହେଉଛି ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଚଡ଼କ ମେଳାର ଶୁଭାରମ୍ଭ। ଏହି ପର୍ବ 13 ଦିନ ଯାଏଁ ପାଳିତ ହୁଏ। ଆଜି ପ୍ରଥମ ଦିନରେ ଭୋର 4ଟା ସମୟରେ ସେବାୟତମାନେ ଗର୍ଭଗୃହରେ ପଶି ଶ୍ରୀଜୀଉଙ୍କର ମହାରୁଦ୍ରାଭିଷେକ କରିଥିଲେ। ଆଜ୍ଞା ମାଳ ପାଇ ଆଜି ଅପରାହ୍ନ 4ଟା ବେଳେ ସେବାୟତ ଓ ମହର୍ଷି ବାଦ୍ୟକାର ଅନ୍ୟାନ୍ୟ ସେବାୟତମାନେ ନିକଟସ୍ଥ ଗ୍ରାମ ବରବରିଆକୁ ଯାଇ ବାଉଁଶ କାଟିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ଚଡ଼କ ମେଳାର ପ୍ରଥମ ଦିନର ବାବାଙ୍କର ବଡ଼ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମସ୍ତ ସେବାୟତ ଓ ପାଟଭକ୍ତଙ୍କ ସହିତ ମହର୍ଷି ଏକ ବଡ଼ ପଟୁଆରରେ ମନ୍ଦିର ପ୍ରାଙ୍ଗଣରୁ ବାହାରି ବରବରିଆରେ ପହଞ୍ଚିଥିଲେ। ସତେ ଯେମିତି ବାବାଙ୍କ ଧ୍ୱନି ଓ ବାଦ୍ୟର ଉଠୁଥିଲା ପଡ଼ୁଥିଲା ସ୍ଥାନୀୟ ଅଞ୍ଚଳ। ସମସ୍ତଙ୍କ ମନରେ କରୋନା କଟକଣା ପାଇଁ ଚଳିତ ବର୍ଷ ଚଡ଼କ ମେଳା ଫିକା ପଡ଼ିଥିଲେ ମଧ୍ୟ ବହୁ ଖୁସି ଦେଖିବାକୁ ମିଳିଥିଲା ଭକ୍ତ ସେବାୟତ ମଧ୍ୟରେ। କରୋନା କଟକଣା ମାନି 13 ଜଣ ଭକ୍ତ ପାଟଭକ୍ତଙ୍କୁ ମିଶାଇ ସର୍ବମୋଟ 14 ଜଣଙ୍କୁ ନେଇ ଚଡ଼କ ମେଳାର କୌଳିକ କାର୍ଯ୍ୟ ସମାପନ ହେବ। ସୂଚନା ଥାଉ କି, ପୂର୍ବରୁ ଚଡ଼କ ମେଳାର ଲକ୍ଷାଧିକ ଲୋକେ ଓଡ଼ିଶା ଓ ଓଡ଼ିଶା ବାହାରୁ ପଇତା ଧାରଣ ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ 13 ଜଣ ଭକ୍ତରେ ଚଡ଼କ ମେଳା ସମାପନ ହେବ। ବାହାର ରାଜ୍ୟ ହେଉ କି ସ୍ଥାନୀୟ ଅଞ୍ଚଳର କୌଣସି ଭକ୍ତଙ୍କୁ ଏ ବର୍ଷ ପଇତା ପକାଇବାର ସୁଯୋଗ ଦିଆଯାଇ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସହିତ ଟ୍ରଷ୍ଟ ବୋର୍ଡର ସଭାପତି କହିଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତଙ୍କୁ ଏଥର ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ସେଥିପାଇଁ ଶାନ୍ତି ଶୃଙ୍ଖଳା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।